ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅଡ଼ା ପଞ୍ଚାୟତ ଧୁତୁରା ଗ୍ରାମ ମୁଖ୍ୟ ରାସ୍ତାରେ ଏକ ଉଚ୍ଚତା ସମ୍ପନ୍ନ କଣ୍ଟେନର ଟ୍ରେଲର ନମ୍ବର CG 04 NR 7695 ରାୟପୁରରୁ ଝାରସୁଗୁଡ଼ା ସ୍ଥିତ ରେଲୱେ କଣ୍ଟେନର ୟାର୍ଡକୁ ଯିବା ପରିବର୍ତ୍ତେ ବାଟବଣା ହୋଇ ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନାକୁ ଆସୁଥିବା ଟ୍ରକମାନଙ୍କ ପଛପଟେ ଲାଗି ରହି ଧୁତୁରା ମୁଖ୍ୟ ରାସ୍ତାରେ ସିଧାସଳଖ ଭାବେ ଧୁତୁରା ପଟକୁ ଆସିଯାଇଥିଲା। ଧୁତୁରା ରାସ୍ତା ମଝିରେ ଥିବା ଏକ ବରଗଛ ଡାଳରେ ଲାଗି ସଂଯୋଗୀ ଥିବା 11 କେଭି ବିଦ୍ୟୁତ ତାର ସହ ବରଗଛ ଡାଳକୁ ଟାଣି ନେଇଥିଲା। ଫଳରେ କଣ୍ଟେନର ଲୁହାରେ ବିଦ୍ୟୁତ କରେଣ୍ଟ ପ୍ରବାହିତ ହୋଇଥିଲା। କିନ୍ତୁ ଭାଗ୍ୟବଶତଃ ନିଃସଂଯୋଗ ଭାବେ ରହିଥିବା ଡ୍ରାଇଭର ସିଟ୍ ଅଂଶଯୋଗୀ କାଠ ଓ ରବର ଅଂଶ ରହିଥିବାରୁ ଡ୍ରାଇଭର ଅଳ୍ପକେ ବଞ୍ଚି ଯାଇଥିଲେ। କିନ୍ତୁ ବରଗଛ ଡାଳ ଭାଙ୍ଗି ଡ୍ରାଇଭର ପାଖକୁ ପହଞ୍ଚିଯିବାର ଅଳ୍ପକେ ବିଦ୍ୟୁତ ପ୍ରବାହର ଅନୁଭବ କରିଥିଲେ। କଣ୍ଟେନରଟି ସକାଳ 10:30 ବେଳେ ଏପରି ଘଟଣା ଘଟାଇଥିବାରୁ ଲୋକେ ଆଶ୍ଚମ୍ବିତ ହୋଇଥିଲେ। ଖବର ପାଇ ବିଦ୍ୟୁତ ବିଭାଗୀୟ ଅଧିକାରୀ ଶ୍ରୀ ପଣ୍ଡା ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟୁତ ତାର ନିଃସଂଯୋଗ କରି ପ୍ରାୟ 3 ଘଣ୍ଟା ଧରି ଗଛ ଡାଳଗୁଡ଼ିକୁ କଟେଇ ସାରି ଶେଷରେ ଅପରାହ୍ନ 3ଟା ପରେ ବିଦ୍ୟୁତ ସଂଯୋଗ କରିଥିଲେ। ଏପରି ଅଘଟଣ ଯୋଗୁଁ ରାସ୍ତାରେ 5 ଘଣ୍ଟା ପର୍ଯ୍ୟନ୍ତ ଶହ ଶହ ଯାନବାହନ ଅଟକି ରହିଥିଲା। ପରେ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଆସିଥିଲା। ଧୁତୁରାରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ରାସ୍ତାରେ କୋଟି କୋଟି ଟଙ୍କା ବ୍ୟୟରେ ବିଜୁଳି ଖୁଣ୍ଟ ଓ ବଲ୍ ଲାଗିଥିବା ସତ୍ତ୍ୱେ ବିଜୁଳି ଆଲୁଅର ଦେଖା ନାହିଁ। ସନ୍ଧ୍ୟାରୁ ରାସ୍ତାଘାଟ ଅନ୍ଧାର ହୋଇପଡ଼ୁଥିବା ଦୈନନ୍ଦିନ ବେଦାନ୍ତ କୋଇଲା ବୋଝେଇ ଭାରିଯାନ, ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନାର ଫ୍ଲାଏଆସ୍ ଓ ସିମେଣ୍ଟ ଟ୍ରକ୍, ରେଲୱେ କଣ୍ଟେନର ୟାର୍ଡର ଏପରି ବଡ଼ ବଡ଼ ଭାରିଯାନ, ଆଇସେଲ୍ ପେଟ୍ରୋଲ ଡିପୋର ଟାଙ୍କି ଗାଡ଼ି, କୋଲାବିରା ଓ ପତ୍ରାପାଳି କେଲ୍ଡା ଅଞ୍ଚଳର ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ ପାଇଁ ଲୁହାପଥର ବୋଝେଇ ଟ୍ରକ୍ ଗୁଡ଼ିକର ଟ୍ରାଫିକ୍ ନିୟନ୍ତ୍ରଣର ଅଭାବ ଓ ପ୍ରଶାସନିକର ଅଣଦେଖା ଯୋଗୁଁ ଅଞ୍ଚଳବାସୀଙ୍କ ଜନଜୀବନ ହେୟ ହୋଇଗଲାଣି। ଏପରି ବାରମ୍ବାର ଦୁର୍ଘଟଣା ଯୋଗୁଁ ଲୋକେ ନାହିଁ ନଥିବା ଭୋଗୁଛନ୍ତି। ଏଣୁ ଏଥିପ୍ରତି ଦୃଷ୍ଟି ନଦେଲେ ଆସନ୍ତା ଦିନରେ ବଡ଼ ଧରଣର ଦୁର୍ଘଟଣା ଘଟିବାରେ କିଛି ସନ୍ଦେହ ନାହିଁ। ଏଣୁ ଏଥିପ୍ରତି ଗୁରୁତ୍ୱ ଦେବାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କଠାରେ ଜନସାଧାରଣର ଦାବି ହେଉଛି।
भाई, आपका शुभ नाम क्या है?
करण यादव।
ये रास्ता में कैसा आ गया?
बस ऐसे ही, वो पार्टी वाला बोला। उससे मैं बात करवाया तो वो बोला, वो बाइक वाले से बोला, अब जो भी बोला वो फिर मैं वो बाइक वाला मेरे को बोला इसी रास्ते में है कंपनी।
ये तो ये तो प्लांट का रास्ता है।
तो इस वो बाइक वाले से अब चाहे वो जो भी बोला हो, लेकिन मैं तो आ गया ना इसमें।
अच्छा, लोकल आदमी से पहुंच के और डिस्टर्ब हो गया बोलना।
हाँ।
अच्छा, गलती से हो गया तो?
हाँ, गलती से।
ओके भाई।
ଝାରସୁଗୁଡ଼ାରୁ ଦିଲେଶ୍ୱର ବାଙ୍କ report, black cat news Odisha.